ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଏଜେସ୍ ହିରୋ ନିଶ୍ଚନ୍ତ କୋଇଲିରେ। ବର୍ତ୍ତମାନ ସବୁଠାରୁ ୱେଟ୍ କରିଥିବା ବାଇକ୍ 125 ସିସିର ହିରୋ ଗ୍ଳାମୋର୍ ଏକ୍ସ ବର୍ତ୍ତମାନ ଏଜେସ୍ ମୋଟରରେ ଆଭେଲେବୁଲ୍ ହୋଇଯାଇଛି। ଆପଣ ଦେଖନ୍ତୁ ପ୍ରଥମେ ଗାଡ଼ିର ଲୁକ୍ସ କେମିତି ଅଛି। ସବୁଠାରୁ ଜବରଦସ୍ତ ଲୁକ୍ ହେଇଛି ଗାଡ଼ିର। ଏଇଟା ବର୍ତ୍ତମାନ ଦେଖନ୍ତୁ ବେସ୍ ଭେରିଆଣ୍ଟ, ଡ୍ରମ୍ ଭେରିଆଣ୍ଟ, ଆର ଡିସ୍କ ବ୍ରେକ୍ ନାହିଁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଡିସ୍କ ଭେରିଆଣ୍ଟ, ଡ୍ରମ୍ ଭେରିଆଣ୍ଟରେ ଆମର LED indicator ନାହିଁ କି କ୍ରୁଜ୍ କଣ୍ଟ୍ରୋଲ ବି ନାହିଁ। ଦେଖନ୍ତୁ, କ୍ରୁଜ୍ କଣ୍ଟ୍ରୋଲ ବି ନାହିଁ। ତା ସହିତ ଆଉ ସବୁ ସମାନ ରହିଛି, କିନ୍ତୁ କ୍ରୁଜ୍ କଣ୍ଟ୍ରୋଲ ନାହିଁ। ସେ LED ହେଡ଼ଲାଇଟ୍ ଅଛି, ଏଚ୍ ସେପ୍ର ଆଗରେ ହେଡ଼ଲାଇଟ୍। ଆଉ ଏଇଟା ଆପଣ ଦେଖନ୍ତୁ, ଏଇଟା ଆମର ହେଉଛି ଡିସ୍କ ଭେରିଆଣ୍ଟ, ଟପ୍ ଭେରିଆଣ୍ଟ, ଯେଉଁଥିରେ ଡିସ୍କ ବ୍ରେକ୍ ରହୁଛି। ଗାଡ଼ିର ଅନରୋଡ଼ ପ୍ରାଇସ୍ 1,16,000 ଭଳିଆ ଆସୁଛି। ଦେଖନ୍ତୁ, ଟେଲିସ୍କୋପିଂ ସସ୍ପେନ୍ସନ୍ ରହିଛି ଏବଂ ଟାୟାର 80/100 ସେକ୍ସନର 18 ଇଞ୍ଚ ଟ୍ୟୁବଲେସ୍ ଆଲୟ ହ୍ୱିଲ୍ tyre ରହିଛି ଏବଂ 240 ଏମ୍ଏମ୍ର ଡିସ୍କ ବ୍ରେକ୍, ବାଇବେରର ଡିସ୍କ, ସରି, 240 ଏମ୍ଏମ୍ର ଡିସ୍କ ବ୍ରେକ୍ ରହିଛି। ମଡ଼ଗାର୍ଡ଼ ବର୍ତ୍ତମାନ ଡୁଆଲ୍ ଟୋନ୍ କଲର୍ ଆସିଛି। ଦେଖନ୍ତୁ, ଏଇଟା ଗାଡ଼ିର କଲର୍ ଅନୁସାରେ ଗ୍ରେ କଲର୍ ଅଛି ଏବଂ ପଛରେ ବ୍ଲାକ୍ କଲର୍, ଡୁଆଲ୍ ଟୋନ୍ କଲର୍ରେ ମଡ଼ଗାର୍ଡ଼ ରହୁଛି। ଏଇଟା ଆଗ ଭାଇଜରକୁ ଆମେ ଖୋଲିକି ୟାକୁ ସର୍ଟ ବି କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରୁ ଆମେ ଚାହିଁଲେ ଆଗ ଭାଇଜରକୁ ଖୋଲି ପାରିବା। ତାପରେ ଫାଷ୍ଟ 125 ସିସି ବାଇକ୍ରେ ମୋଡ଼ ବଟନ୍ ଦେଇଛି। ଆଗରୁ କୌଣସି 125 ସିସିରେ ମୋଡ଼ ବଟନ୍ ନଥିଲା, ମୋଡ଼ ଫାସିଲିଟି ନଥିଲା, ଯେଉଁଥିରେ eco mode, power mode ଏବଂ ରାଇଡ୍ ମୋଡ଼୍, ତିନୋଟି ମୋଡ଼୍ ରହିଛି ଫାଷ୍ଟ ଇନ୍ ସେଗମେଣ୍ଟ 125 ସିସିରେ। ଏବଂ first in segment cruise control ଦେଇଛି। ପ୍ରଥମ କୌଣସି 125 ସିସିରେ କ୍ରୁଜ୍ କଣ୍ଟ୍ରୋଲ ଭଳି ଫାସିଲିଟି ନଥିଲା ଏବଂ ଏଇ କ୍ରୁଜ୍ କଣ୍ଟ୍ରୋଲଟି କେବଳ ଆସିବ ଆମର ଟପ୍ ଭେରିଏଣ୍ଟରେ, ଅର୍ଥାତ୍ ଡିସ୍କ ବ୍ରେକ୍ ଭେରିଏଣ୍ଟରେ ଆସୁଛି, ଡ୍ରମ୍ ଭେରିଏଣ୍ଟରେ ନାହିଁ। ଏବଂ ଗାଡ଼ିରେ USB charge ପାଇଁ ଏଠି ସକେଟ୍ ଦେଇଛି। ଦେଖନ୍ତୁ, ଏଇ ଜାଗାରେ ଆମେ କ୍ଲାସ୍ ସିର ଚାର୍ଜିଂ, ମୋବାଇଲ ଚାର୍ଜ କରିପାରିବା। ଏଇଟା ଇଗ୍ନିସନ୍ କି, ଏଇଟାରେ ସ୍ଲଟ୍। ବର୍ତ୍ତମାନ ଟାଙ୍କି ଦେଖନ୍ତୁ, ଟାଙ୍କିରେ ଆମର 10 ଲିଟରର କାପାସିଟି ବିଶିଷ୍ଟ ଟାଙ୍କି ଦେଇଛି। ଟାଙ୍କିରେ ଆମର E20 fuel use କରାଯାଇପାରିବ। ଆପଣ ଜାଣିଥିବେ, BS6 ପରେ ସମସ୍ତ ଇଞ୍ଜିନ୍ FI ଟେକ୍ନୋଲୋଜିରେ ଆସୁଛି ଏବଂ ସମସ୍ତ ପେଟ୍ରୋଲ E20, ସମସ୍ତ ଗାଡ଼ିରେ E20ର ଫୁଏଲ୍ ପଡ଼ୁଛି, ଅର୍ଥାତ୍ ଇଥାନଲ୍ 20% ଏବଂ 80% ପେଟ୍ରୋଲର ମିଶ୍ରିତ ଅଏଲ୍ ପଡ଼ିପାରୁଛି। ଦେଖନ୍ତୁ ବ୍ୟାଜିଂ। ବର୍ତ୍ତମାନ ଦେଖନ୍ତୁ, ଏ ଜାଗାରେ ଗ୍ଳାମୋର୍ ଏକ୍ସ ବ୍ୟାଜିଂ 3Dର ଅଛି। ଗ୍ଳାମୋର୍ ଏକ୍ସ ଏଟା ଦେଖନ୍ତୁ, ସାଇଡ଼୍ ଭାଇଜର ନୂଆ କରିଛି, ନ୍ୟୁ ଷ୍ଟାଇଲ୍ ସାଇଡ଼୍ ଭାଇଜର। ଏବଂ ପଟେ ବି ଦେଖନ୍ତୁ ସେଇ ଗ୍ଳାମୋର୍ ଏକ୍ସ। ଆର ଇଞ୍ଜିନ୍ ନାଁ ହେଉଛି ସ୍ପ୍ରିଣ୍ଟ EBT। EBT means X ଥୁଆ ହେଇଛି। ଦେଖନ୍ତୁ, ତାର ଡିସପ୍ଲେ କେତେ ବଡ଼ କରିଛି। 4.2 ଇଞ୍ଚର ମଲ୍ଟି କଲର୍ ଡିସପ୍ଲେ କରିଛି, ଯେଉଁଥିରେ କି 60+ ଫିଚର୍ ରହିଛି। ଏବଂ ଗାଡ଼ିରେ first in segment cruise control ରହିଛି। ଆଜି ପର୍ଯ୍ୟନ୍ତ କୌଣସି ଗାଡ଼ିରେ 125 ସିସି ଗାଡ଼ିରେ କ୍ରୁଜ୍ କଣ୍ଟ୍ରୋଲ ଦେଇନଥିଲା, କିନ୍ତୁ ଗ୍ଳାମୋର୍ ଏକ୍ସରେ 125 ସିସି କ୍ରୁଜ୍ କଣ୍ଟ୍ରୋଲ ଦେଇଛି। କିନ୍ତୁ ବର୍ତ୍ତମାନ ଏଇଟା ଆମର ଏଇ ସୁଇଚ୍ରେ ଆମର ତିନୋଟି ଫଙ୍କସନ୍ ଅଛି, ଯେମିତିକି ଆମର ହେଡ଼ଲାଇଟ୍, ଡିପର ଲାଇଟ୍ ଏବଂ passing light. This is the hazard button and this the mode. ତିନୋଟି ମୋଡ଼୍ ଅଛି। ଦେଖିଲେ, ଅନ୍ କଲେ ତିନୋଟି ମୋଡ଼୍ ରହିଛି। ଏଟା ଫାଷ୍ଟ ଇନ୍ ସେଗମେଣ୍ଟ ତିନୋଟି ମୋଡ଼୍ ଦେଇଛି, eco mode, road mode and power mode. ଚାହିଁଲେ ଯେକୌଣସି ମୋଡ଼୍ରେ ବି ଗାଡ଼ି ଚଲାଇ ପାରିବେ। ଆଉ this is the horn. ଏ ଜାଗାରେ ଆମେ ମୋବାଇଲ ଚାର୍ଜ କରିପାରିବା। ଏବଂ ଏଇ ଗାଡ଼ିରେ ଏକ୍ସଟ୍ରିମ୍ 125ରେ ଯେଉଁ ଇଞ୍ଜିନ୍ ୟୁଜ୍ କରାଯାଇଛି, ସେ ବର୍ତ୍ତମାନ ଗାଡ଼ିରେ କରାଯାଇଛି।
ଷ୍ଟିକର ବର୍ତ୍ତମାନ ଦେଖନ୍ତୁ, ଏଠାରେ ଲେଖା ହେଇଛି sprint
ଦେଖନ୍ତୁ, EBT engine balance technology, ଯେଉଁଥିରେ କି i3S technology ଅଛି। ଆପଣ ଜାଣିଥିବେ ଯେ ହିରୋର ସମସ୍ତ ଗାଡ଼ିରେ i3S, ଅର୍ଥାତ୍ idle stop and start and stop technology use ହେଉଛି, ଯାହାଫଳରେ ଫୁଏଲ୍ ଏଫିସିଏନ୍ସି ଗାଡ଼ିର ବଢ଼ିଯିବ। ଆମେ ଟ୍ରାଫିକ୍ରେ ଚାହିଁଲେ ଗାଡ଼ିର ଇଞ୍ଜିନ୍ ଅଫ୍ ହେବନି, ଆମ ପେଟ୍ରୋଲର ମାତ୍ରା କମିଯିବ, ୟୁଜ୍ର କମିଯିବ। ଦେନ୍ ବର୍ତ୍ତମାନ ଦେଖନ୍ତୁ ଗିଅର, ଏଟା ଗିଅର ରହିଛି। ଗିଅରରେ ପାଞ୍ଚଟା ଗିଅର ରହିଛି। ପ୍ରଥମ ଆଗକୁ ଗୋଟେ ଏବଂ ପଛକୁ ଚାରିଟା ଅଛି। ତ ରାଇଡ଼ରର ଫୁଟରେଷ୍ଟ, ଏଟା ପଛରେ ବସିବାର ଫୁଟରେଷ୍ଟ ଏବଂ ଶାଢ଼ୀ ଗାର୍ଡ଼ ବର୍ତ୍ତମାନ ଏଠାରେ ଦେଇଛି ଶାଢ଼ୀ ଗାର୍ଡ଼। ଏଇଟା ମଧ୍ୟ ଫୁଟ୍ ରେଷ୍ଟ। ଗାଡ଼ିରେ 790 ଏମ୍ଏମ୍ର ସିଟ୍, ଗାଡ଼ି ସିଟ୍ର ହାଇଟ୍ 790 ଏମ୍ଏମ୍ର ପିଲିୟନ ସିଟ୍ ୟୁଜ୍ କରାଯାଇଛି। ଏବଂ ଦେଖନ୍ତୁ,
First it's executive vehicle.
ଏବଂ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର ଗ୍ରାଭେଲ ଷ୍ଟାଇଲିଶ ମଧ୍ୟ କରିଛି।
ଏଟାରେ ହିରୋ ବ୍ୟାଜିଂ ଏଇଟା ରହିଛି।
ଏ ଜାଗାରେ ବି ମଧ୍ୟ ହିରୋର ବ୍ୟାଜିଂ ଅଛି। ଦେନ୍ ଦେଖନ୍ତୁ, ପଛରେ ଆମର ଏଚ୍ ସେପ୍ର LED tail light, ଯେମିତି ଗ୍ଲାମର ଓଜି ଏବଂ ଗ୍ଲାମର ଏକ୍ସରେ ଯେମିତି ଏଚ୍ ସେପ୍ର ଆସୁଥିଲା, ଏଥିରେ ମଧ୍ୟ ସେଇ ସମୟରେ। ବର୍ତ୍ତମାନ ଆମର ଡେଟ୍ ଦେଖନ୍ତୁ, ଏବେ ଏବେ ଗାଡ଼ି ଆସିଛି, ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ 12/8/2025, 22:20ରେ ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ ହେଇଛି। ଦେଖନ୍ତୁ, ପଛରେ ଆମର LED indicator ହେଇଛି। ଦେଖନ୍ତୁ, LED, ଏଠାରେ ନମ୍ବର ପ୍ଲେଟ୍। ଦେନ୍ ଏ ଜାଗାରେ ଆମର ଲାଇଟ୍ ରିଫ୍ଲେକ୍ଟର ରହିଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ଫିଚର୍ସ ଦେଖିବାକୁ ଗଲେ ଗ୍ଲାମର ଏକ୍ସ 125 ସିସିରେ ପ୍ୟାନିକ୍ ଆଲର୍ଟ ଦେଇଛି। First in segment 125 cc panic alert କୌଣସି ଗାଡ଼ିରେ ଆଜି ପର୍ଯ୍ୟନ୍ତ ଦେଇନଥିଲା। First in segment panic alert ଦେଇଛି। ଗାଡ଼ିରେ both kick and self starter option ରହିଛି। ବର୍ତ୍ତମାନ ଏଟା ଇଞ୍ଜିନ୍ ଅଫ୍ ହୋଇପାରିବ, ସେଲ୍ଫ ଷ୍ଟାର୍ଟ ହେଇପାରିବ, ଏଟାର ଇଞ୍ଜିନ୍ ହୋଇପାରିବ। ଦେନ୍ ବର୍ତ୍ତମାନ ଦେଖନ୍ତୁ, କିକ୍ ମଧ୍ୟ ଗାଡ଼ିରେ ରହିଛି। କିକ୍ ଷ୍ଟାର୍ଟ, ହିରୋର ବ୍ୟାଜିଂ। ଗାଡ଼ିରେ 124.7 single cylinder two stroke air cool engine use କରାଯାଇଛି, ଯେଉଁଥିରେ କି ଗାଡ଼ି 11.4 ବିଏଚ୍ପିର ପାୱାର ପ୍ରଡ୍ୟୁସ୍ କରିବ ଏବଂ 10.5 newton meter torque produce କରିବ। ଏଇଟା ମୋବିଲ ଟ୍ୟାଙ୍କର କ୍ୟାପ୍ ଏବଂ ଆମେ ଏଟା ମୋବିଲର ଲେବୁଲ ଏଇ ଜାଗାରେ ଆମେ ଦେଖିପାରିବା, ଗୋଟେ ଗ୍ଲାସ୍ ଦେଇଛି, ଯାହାଫଳରେ ଆମେ ମୋବିଲର ମ୍ୟାକ୍ସିମମ୍ ଲେବୁଲ ଏବଂ ମିନିମମ୍ ଲେବୁଲ ଆମେ ଏଥିରେ ଦେଖିପାରିବା। କ୍ରୋମ୍ ଡିଜାଇନ୍ କରିଛି, ଯେମିତି ଗ୍ଲାମରରେ ଆସୁଥିଲା ଯେଉଁ ଷ୍ଟାଇଲ୍, ସେଇ ଟାଇପ୍ର କରିଛି। ଗାଡ଼ିର ବ୍ୟାକ୍ରେ 100/80 ସେକ୍ସନ୍ 18 ଇଞ୍ଚର tubeless alloy wheel tyre use କରାଯାଇଛି। ଡ୍ରମ୍ ବ୍ରେକ୍ 230 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ୟୁଜ୍ କରାଯାଇଛି ଏବଂ ପଛରେ 5 step adjustable shock absorber use କରାଯାଇଛି। ଏବଂ ଗାଡ଼ିର ସାଇଲେନ୍ସର ଉପରେ ସାଇଲେନ୍ସର କଭର ରହିଛି ଏବଂ ଡାଇମଣ୍ଡ ଚେଚିସ୍ ୟୁଜ୍ କରାଯାଇଛି ଗାଡ଼ିରେ। ଦେଖନ୍ତୁ, ତାପରେ ଏପଟେ ଆମର ଏଇଟା ଶାଢ଼ୀ କଭର ରହିଛି। ଦେନ୍ ଏ ଜାଗାରେ ଆମର ଫୁଟ୍ ରେଷ୍ଟ ରହିଛି ଏବଂ ଚେନ୍ର ଫୁଲ୍ କଭର ଦେଇଛି, ଯାହାଫଳରେ ଆମର ଗାଡ଼ିରେ ଚେନ୍ରେ ବର୍ଷା ଦିନ ପାଇଁ ଦୂରରୁ ଆମର ଚେନ୍ ସୁରକ୍ଷା ପାଇବ। ଦେନ୍ ବର୍ତ୍ତମାନ ଦେଖନ୍ତୁ ସାଇଡ୍ ଷ୍ଟାଣ୍ଡ, ସାଇଡ୍ ଷ୍ଟାଣ୍ଡରେ ମଧ୍ୟ ସେନ୍ସର ଦେଇଛି। ଯଦି ସାଇଡ୍ ଷ୍ଟାଣ୍ଡ ମରା ହେଇଥିବ, ତାହେଲେ ଗାଡ଼ି ଷ୍ଟାର୍ଟ ହେବ ନାହିଁ। ଏଟାରେ ତ ଆପଣ ଜାଣିଛନ୍ତି, ଗିୟର ପାଟର୍ନ ପାଞ୍ଚଟା ଅଛି, ଆଗକୁ ଗୋଟେ ଏବଂ ପଛକୁ ଚାରିଟା। ଦେଖନ୍ତୁ, ସସ୍ପେନସନରେ ଲାଇଟ୍ ରିଫ୍ଲେକ୍ଟର ଦେଇଛି। ଭାରିଆଣ୍ଟ ଗାଡ଼ିରେ ଦେଖନ୍ତୁ, ଲାଇଟ୍ ସେମ୍ ଡିଜାଇନ୍ ଅଛି, କିନ୍ତୁ ଇଣ୍ଡିକେଟରରେ ହାଲୋଜିନ୍ ବଲ୍ବ ୟୁଜ୍ କରାଯାଇଛି। ଏଥିରେ ମଧ୍ୟ eco mode, power mode ଏବଂ ସ୍ପୋର୍ଟ ମୋଡ୍ ରହିଛି, କିନ୍ତୁ ଏଥିରେ କଣ୍ଟ୍ରୋଲ ଭଳି ଫିଚର୍ସ ନାହିଁ। ସବୁଠାରୁ ଇମ୍ପୋର୍ଟାଣ୍ଟ ଫିଚର, କ୍ରୁଜ୍ କଣ୍ଟ୍ରୋଲ ଭଳି ଫିଚର ନାହିଁ। ଏଥିରେ ଆମେ ମୋବାଇଲ ଚାର୍ଜିଂ କରିପାରିବା। ମୋବାଇଲ ଚାର୍ଜିଂର ସ୍ଲଟ୍ ଦେଇଛି ସେଇ 4 point multi colour display. ଏବଂ ବ୍ୟାକ୍ରେ ଦେଖନ୍ତୁ ହାଲୋଜିନ୍ର ଇଣ୍ଡିକେଟର, କିନ୍ତୁ ଆମେ ଭେରିଆଣ୍ଟରେ ସମସ୍ତ ଇଣ୍ଡିକେଟର ଆମେ ଏଲଇଡ଼ିରେ ପାଉଛେ। ଲୋଗୋ ଏବଂ ଏଠି ଗ୍ରାଫିକ୍ସ ଦେଖନ୍ତୁ, କେମିତି ଡିଜାଇନ୍ ଗ୍ରାଫିକ୍ସ କରିଛି, ବହୁତ ଗ୍ରାଫିକ୍ସ ଡିଜାଇନ୍ ଦେଖନ୍ତୁ।
ବିଲକୁଲ new style graphics, i3S logo। ଏଠି ବି ଦେଖନ୍ତୁ ହିରୋର ଲୋଗୋ।